ଭେନେଜୁଏଲା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ଅନେକ ପ୍ରଶ୍ନ ନେଇ ଆସିଛି। ଟ୍ରମ୍ପଙ୍କ ପାରିବା ପଣିଆ ଉପରେ ବି ପ୍ରଶ୍ନ ଉଠାଇଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଆକ୍ରମଣ ପଛରେ ଦୁଇଟା କାରଣ ବତାଇଥିଲେ। ଗୋଟେ କାରଣ ଥିଲା ଯେ ନିକୋଲସ୍ ମଦୁରୋ ଭେନେଜୁଏଲାରେ ଏକଛତ୍ରବାଦ ଶାସନ ଚଲାଇଛନ୍ତି। ଦ୍ୱିତୀୟରେ କହୁଥିଲେ ଯେ ଭେନେଜୁଏଲାରୁ ଆମେରିକାକୁ ନିଶା କାରବାର ଚାଲିଛି, ନିଶା ଦ୍ରବ୍ୟ ବର୍ତ୍ତମାନ ଆମେରିକାକୁ ଭେନେଜୁଏଲା ଦେଇ ଆସୁଛି। ଆଉ ସେଇଥିପାଇଁ ଏ ଦୁଇଟାର ସମାଧାନ ପାଇଁ କାଳେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି। ତେବେ ଏବେ ତାଙ୍କର ପାରିବା ପଣିଆ ଉପରେ ଏଥିପାଇଁ ପ୍ରଶ୍ନ ଆସୁଛି ଯେ ଯଦି ଏକଛତ୍ରବାଦ ଶାସନ ବିରୋଧରେ ସ୍ୱର ଉଠାଉଛନ୍ତି ଟ୍ରମ୍ପ, ତେବେ ନର୍ଥ କୋରିଆ ବା ଉତ୍ତର କୋରିଆ ଏଥିରୁ ବାଦ କାହିଁକି ପଡ଼ିଛି? କିମ୍ ଜୋଙ୍ଗ ଉନ୍ଙ୍କ ଆଡ଼କୁ ଆଖି ଉଠେଇକି ଟ୍ରମ୍ପ କାହିଁକି ଚାହୁଁନାହାନ୍ତି? ଇଏ ପ୍ରଶ୍ନ ସାଙ୍ଗରେ ନେଇକି ଆସୁଛି। ତେବେ ଭେନେଜୁଏଲା ଉପରେ ଆକ୍ରମଣ, ସେ ଆକ୍ରମଣ କେମିତି ସାରା ବିଶ୍ୱ ପାଇଁ ବିପଦ କରିଛି, ଆଉ ଟ୍ରମ୍ପର ଏଇ ଯେଉଁ ଆଭିମୁଖ୍ୟ ରହିଛି ସିଏ କେମିତି ପରବର୍ତ୍ତୀ ସମୟରେ ବିରାଟ ଗୋଟେ ବିପର୍ଯ୍ୟୟ ନେଇ ଆସିବ, ସେ ବିଷୟରେ ବି ଜାଣିବା। ଏବଂ ପରବର୍ତ୍ତୀ ସମୟରେ ଏଇ ଆକ୍ରମଣ ଭେନେଜୁଏଲା ଉପରେ କେମିତି ଥିଲା, କ'ଣ ଥିଲା, ଆଉ ଅସଲିରେ ଯେଉଁ ସବୁଆଡ଼େ ଯେଉଁ ଚର୍ଚ୍ଚା ଚାଲିଛି ଯେ ତେଲ ପାଇଁ ଟ୍ରମ୍ପ ଆଖି ପକାଇଛନ୍ତି, ସେ ତେଲର ପରିମାଣ କେତେ ହେବ, କେତେ ଲାଭବାନ ଟ୍ରମ୍ପ ହେବେ, କେତେ ଟଙ୍କା କମେଇବେ, ଆଉ କାହିଁକି କିମ୍ ଜଙ୍ଗ ଉନ୍କୁ ନେଇକି ତାଙ୍କ ମନରେ ଭୟ ଅଛି, ଇଏ ସବୁ ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ଯେ ଏ ଖବର ପ୍ରାୟ ଆପଣ ଜାଣିସାରିଥିବେଣି ଯେ ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କଲା। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ତାଙ୍କ ସାଙ୍ଗରେ ବନ୍ଦୀ ବନେଇକି ଆମେରିକାକୁ ନେଇଗଲା। ଇଏ ବୋଧହୁଏ ସାରା ବିଶ୍ୱ ଇତିହାସରେ ପ୍ରଥମ, କାହିଁକି ନା କେବେ ବି ଆମେରିକା ଯେଉଁ ଜାଗାରେ ସଦ୍ଦାମ ହୁସେନଙ୍କ ନାଁ ଆପଣ କହିପାରନ୍ତି, କିନ୍ତୁ ତାଙ୍କୁ ବି ଯେତେବେଳେ ବନ୍ଦୀ ବନାଇଥିଲା ସେଇ ଦେଶରେ ହିଁ ତାଙ୍କର ନ୍ୟାୟ ହେଇଥିଲା। କିନ୍ତୁ ଏଭଳିଆ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ନେଇଯିବା, ଧରି ନିଅନ୍ତୁ ଯଦି ମୁଁ ବୁଝେଇବାକୁ ଚାହିଁବି ଯେ ଆମ ଦେଶର ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଆସିବେ, ତାଙ୍କୁ ଆମେରିକା ଆସିବ, ବନ୍ଦୀ ବନେଇବ, ଆମେରିକା ନେଇକି ପଳେଇବ ଆଉ କହିବ କ'ଣ ନା ଆମେରିକାରେ ତାଙ୍କର ନ୍ୟାୟିକ ପ୍ରକ୍ରିୟା ଚାଲିବ। ସିଏ ଯେମିତି ଭାରତରେ ଆଲୋଡ଼ନ ସୃଷ୍ଟି କରିବ, ସାରା ବିଶ୍ୱରେ ସୃଷ୍ଟି କରିବ, ବର୍ତ୍ତମାନ ସମାନ ଜିନିଷ ଭେନେଜୁଏଲାରେ ହେଇଛି। ଏକଥା ମୁଁ ବୁଝିବା ପାଇଁ କହୁଛି, ଆପଣଙ୍କୁ ବୁଝେଇବା ପାଇଁ କହୁଛି, କିନ୍ତୁ ଭାରତ ଆଡ଼କୁ ଆଖି ଉଠେଇକି ଅନେଇବା ପାଇଁ ଟ୍ରମ୍ପଙ୍କ ସାହସ ବି ନାହିଁ। ତ ସମାନ ଧରଣର ଜିନିଷ ହେଇଛି ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହିତ। ସେ ତାଙ୍କ ରାଷ୍ଟ୍ରରେ ଥିଲେ, ତାଙ୍କ ଦେଶରେ ଥିଲେ, ଆମେରିକା ଜୋର ଜବରଦସ୍ତ ପଶି ତାଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରି ତାଙ୍କୁ ଉଠେଇକି ନେଇକି ନିଜ ଦେଶକୁ ପଳେଇ ଯାଇଛି, ଆଉ ସେଠି କହିଦେଇଛି ଏଠି ତାଙ୍କର ନ୍ୟାୟିକ ପ୍ରକ୍ରିୟା ଚାଲିବ। ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ କ'ଣ ହେବ କେହି ଜାଣିନାହାନ୍ତି, କାହିଁକିନା ଯାହା ଆକଳନ କରାଯାଉଛି, ଯାହା ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ଟ୍ରମ୍ପ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ଦେଇପାରନ୍ତି। ତ ପୁରା ଘଟଣା ଏବେ ଆଉ ଟିକେ ଭଲରେ ଜାଣିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ଭେନେଜୁଏଲା ଉପରେ ଏବଂ ଏଇ ଯେଉଁ ଆକ୍ରମଣ ଅଛି, ଆକ୍ରମଣ ଦୃଶ୍ୟ ଦେଖିଥିବେ ଯେ ହାତ କଡ଼ି ପକେଇ ତାଙ୍କୁ ନିଆଗଲା। ପ୍ରୋସେସ୍ ପୁରା 2 ଘଣ୍ଟା 20 ମିନିଟ୍ର ଥିଲା ଅପରେସନ୍। ଅପରେସନ୍ ଏଇଭଳିଆ ଥିଲା ଯେ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଏୟାର ଷ୍ଟ୍ରାଇକ୍ କଲେ। ଏୟାର ଷ୍ଟ୍ରାଇକ୍ କେଉଁ ଜାଗାରେ କଲେ ନା ଯେଉଁ ଭେନେଜୁଏଲାର ଡିଫେନ୍ସ ସିଷ୍ଟମ ସବୁ ଯେଉଁ ଅଛି, ଏୟାର ଡିଫେନ୍ସ ସିଷ୍ଟମ, ଅର୍ଥାৎ ଯେଉଁ ମିସାଇଲ୍ ପଡ଼ିଲେ ଯେଉଁ ମିସାଇଲକୁ କାଉଣ୍ଟର କରେ, ଅଟକେଇଥାଏ, ସେ ଯେଉଁ S-400 missile defence system ଅଛି ଭେନେଜୁଏଲା ଉପରେ, ତ ତାକୁ ଆକ୍ରମଣ କରିକି ନଷ୍ଟ କଲେ, ଏୟାରକ୍ରାଫ୍ଟ ଉଡ଼ାଇଲେ, ଯେମିତି ସୈନ୍ୟମାନେ ସେଇ ଜିନିଷରେ ମୁତୟନ ରହିବେ, ସେଠି ବିଜି ରହିବେ, ସେଭଳିଆ ଗୋଟେ ବାତାବରଣ ସୃଷ୍ଟି କରିଦେଲେ। ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ନିକୋଲସ୍ ମଦୁରୋ ତାଙ୍କ ଯେଉଁ ବାସଭବନ ଥିଲା ତା ଉପରେ ଆକ୍ରମଣ କରିକି ତାଙ୍କର ଯେଉଁ ୟୁଏସ୍ର ଯେଉଁ ଡେଲ୍ଟା ଫୋର୍ସ ତା ଭିତରକୁ ପ୍ରବେଶ କଲା, ତାଙ୍କ ବେଡରୁମ୍ରୁ ତାଙ୍କୁ ଉଠେଇ ଆଣିଲା। ଉଠେଇ ଆଣିକି ଯେଉଁ ଅନେକ ଦିନ ହେଲାଣି ଯେଉଁ ଆମେରିକା ବିଲ୍ଡଅପ୍ କରିଥିଲା, ଏଇ ଯେଉଁ କାରଣ ଏଇଭଳିଆ ଭେନେଜୁଏଲା ସାଇଡ୍ରେ ନିଜର ଯୁଦ୍ଧ ବିମାନକୁ ସବୁ ରେଡି ରଖିଥିଲା ଆମେରିକା, ସେଇ ଭେନେଜୁଏଲାରୁ ବାହାର କରିକି ଯୁଦ୍ଧ ବିମାନକୁ ନେଇଗଲା। ଯୁଦ୍ଧ ବିମାନରୁ ନିଜର ଏୟାରକ୍ରାଫ୍ଟ ଜରିଆରେ ପରବର୍ତ୍ତୀ ସମୟରେ ଆମେରିକାକୁ ନେଇ ଆସିଛି, ଡୋନାଲ୍ଡ ଟ୍ରମ୍ପ ନେଇ ଆସିଛନ୍ତି ମଦୁରୋକୁ। ଆଉ ଯେତେବେଳେ ଆମେରିକାକୁ ଆଣିଲେ, ସିଏ ହେଉଛି ଏହି ସମୟର ଫଟୋ। ତାଙ୍କ ହାତକୁ ବନ୍ଧା ହେଇଛି, ଆଖିରେ ତାଙ୍କର ପଟି ଦିଆହେଇଛି, କଳାର ଚଷମା ସେ ପିନ୍ଧିଛି, ଯେମିତି କିଛି ନ ଦେଖିପାରନ୍ତି ଯେ କୁଆଡ଼େ କ'ଣ କେମିତି ନିଆଯାଉଛି। ଆଉ ଏଇ ଭଳର ଫଟୋ ପୋଷ୍ଟ କରିକି ସେ ଲେଖୁଛନ୍ତି ଯେ ବର୍ତ୍ତମାନ ନିକୋଲସ୍ ମଦୁରୋ ତାଙ୍କ କବ୍ଜାରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେରିକା ନିଆଯାଉଛି। ତେଣୁ ଇଏ ଥିଲା ଘଟଣା। 2 ଘଣ୍ଟା 20 ମିନିଟ୍ର ଅପରେସନ, ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ବାନ୍ଧିଲେ। ଆମେରିକାର ଜାହାଜ ଯାହାକି କ୍ୟାରିବିଆନ୍ ସିରେ ଥିଲା, କ୍ୟାରିବିଆନ୍ ସି ଏଇଟା ଆଉଥରେ ଦେଖେଇ ଦେଉଛି, ଏଇ ଯେଉଁ କ୍ୟାରିବିଆନ୍ ସିରେ ଥିଲା ସେଠିକୁ ଭେନେଜୁଏଲାରୁ ନେଇ ଆସିଲେ। କାରାକସ୍ ଏଇ ଜାଗାର ରାଜଧାନୀ, ଇଏ ହେଉଛି କାରାକସ୍, ଇଏ ହେଉଛି ଭେନେଜୁଏଲା, ଇଏ ହେଉଛି ଭେନେଜୁଏଲା ରାଜଧାନୀ କାରାକସ୍। ଏଇ ଜାଗାରୁ କ୍ୟାରିବିଆନରେ ଉପସ୍ଥିତ ଥିବା ଜାହାଜକୁ ନେଇଗଲେ, ସେଇ ଜାହାଜରୁ ଆମେରିକାକୁ ଅଣାଗଲା। ଇଏ ହେଉଛି ଭେନେଜୁଏଲା, ଆଉ ଭେନେଜୁଏଲାରୁ ଆମେରିକାକୁ ନିଆଗଲା। ଆଉ ଏଇ ବାଟରେ ହିଁ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିକି ସାରା ବିଶ୍ୱକୁ ଜଣାଇଲେ ଯେ ଆମେରିକା ବହୁତ ବଡ଼ କାମ କରିଦେଇଛି, ଆଉ ଟ୍ରମ୍ପ ଯାହା କରିଛନ୍ତି ତାହା ହୁଏତ କେହି କରିପାରିବେ ନାହିଁ। ଆଉ ସତରେ ବି ଅପରେସନ ଭୁଲ ଥିଲା, କିନ୍ତୁ ଯେଉଁ କାମ ଆମେରିକା କରିଛି ତାହା ସତରେ ଅନ୍ୟ କୌଣସି ଦେଶ କରିବା, ଏତେ ପ୍ଲାନିଂ, ଇଣ୍ଟେଲିଜେନ୍ସ ଗ୍ୟାଦର, ଇଏ ନିଶ୍ଚିତ ଭାବରେ ବିରାଟ ସଫଳତା ଆମେରିକା ପାଇଁ। ତ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆକ୍ରମଣ ଥିଲା ଇଏ ଚାଲିଲା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ଏତେ ଅହଙ୍କାରୀ ଗୋଟେ ଜିନିଷ ମଧ୍ୟ ଲେଖିଛନ୍ତି ଯେ ଆମ ସାଙ୍ଗରେ ଯିଏ ଛେଡ଼ଛାଡ଼ କରିବ ସେ ବର୍ତ୍ତି ପାରିବ ନାହିଁ, କାହିଁକିନା ନିକୋଲସ୍ ମଦୁରୋ ସିଏ ବି କୌଣସି କମ୍ରେ ନୁହନ୍ତି। କାରଣ ନିକୋଲସ୍ ମଦୁରୋ ଯେତେବେଳେ କି ଟ୍ରମ୍ପ ବାରମ୍ବାର ଧମକଉଥିଲେ ଭେନେଜୁଏଲା ଉପରେ ଆକ୍ରମଣ କରିବେ, ତାଙ୍କଠୁ ତାଙ୍କର ସରକାର ପତନ କରେଇଦେବେ। ସେହି ସମୟରେ ଇଏ ବି ଉସ୍କେଇଲା ଭଳିଆ ଅନେକ କଥା କହିଛନ୍ତି। ଏପରିକି ଟ୍ରମ୍ପଙ୍କୁ ସିଧାସଳଖ ଚେତାବନୀ ବି ଦେଇଥିଲେ ଯେ ମୁଁ ମୋ ଦେଶରେ ହିଁ ଅଛି, ଯଦି ସାହସ ଅଛି ମୋ ଦେଶକୁ ଆସ, ମୋତେ ଏଠୁ ଉଠେଇକି ନେଇଯାଅ, ଏଭଳିଆ ବାରମ୍ବାର କହିଛନ୍ତି। ସେ ପ୍ରତିକ୍ରିୟା ଆପଣ ଶୁଣିଥିବେ, ସୋସିଆଲ ମିଡ଼ିଆରେ ବି ପାଇଯିବେ। ତ ଏଇ ଯେଉଁ ଉସ୍କେଇଲା ଭଳିଆ ବୟାନ ଥିଲା, ତେଣୁ ଡୋନାଲ୍ଡ ଟ୍ରମ୍ପ ଗଲେ, ତାଙ୍କ ଦେଶରେ ପଶିଲେ, ତାଙ୍କୁ ଉଠେଇଲେ, ନେଇକି ପଳେଇ ଆସିଲା। ତେଣୁ ପରବର୍ତ୍ତୀ ସମୟରେ ଇଏ ପୋଷ୍ଟ ବି କରିଛନ୍ତି, "Don't play games with President Trump." ଏଇ ଜିନିଷ ଦେଖନ୍ତୁ। ଆଉ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋ ପୁରା ଅପରେସନ ଚାଲିଲା ବେଳେ ଡୋନାଲ୍ଡ ଟ୍ରମ୍ପ ନିଜେ ବସିକି ଦେଖୁଥିଲେ କେମିତି ଏୟାର ଷ୍ଟ୍ରାଇକ୍ ହେଉଛି, ମଦୁରୋଙ୍କୁ କେମିତି ତାଙ୍କ ବାସଭବନ ଉଠାଯାଉଛି, ସବୁ ଜିନିଷ ଦେଖୁଥିଲେ। ଇଏ ହେଉଛି ସେଇବେଳର ଫଟୋ ଦେଇଛନ୍ତି, ଲେଖିଛନ୍ତି "Don't play games with Donald Trump." କାରଣ ତାଙ୍କୁ ଯେଉଁ ଉସ୍କେଇଲା ଭଳିଆ, ତାଙ୍କୁ ଯେଉଁ ଚେତାବନୀ ଦେଲା ଭଳିଆ ମଦୁରୋ କହୁଥିଲେ, ସେ ସବୁ ଭାଙ୍ଗି ଯାଇଛି। ନା ପ୍ରଶ୍ନ ଆସୁଛି ବର୍ତ୍ତମାନ, ଯେଉଁ ଏତେ ସବୁ କାମ କରି ପକେଇଲେ ଡୋନାଲ୍ଡ ଟ୍ରମ୍ପ, ତା ପଛରେ ତ ନିଶା କାରବାର କିମ୍ବା ଏକଛତ୍ରବାଦ ଶାସନ ଥିଲା, ସେ ତ ଜିନିଷ କହିହେବ ନାହିଁ, କାହିଁକିନା ଏକଛତ୍ରବାଦ ଶାସନ ର ବେଷ୍ଟ ଏକ୍ଜାମ୍ପଲ ଆଉ ବେଷ୍ଟ ଏକଛତ୍ରବାଦ ଶାସକ ହେଉଛନ୍ତି କିମ୍ ଜଙ୍ଗ ଉନ୍, ଉତ୍ତର କୋରିଆ। କିନ୍ତୁ ଉତ୍ତର କୋରିଆ ଉପରେ ଆଜି ଯାଏଁ ଆଖି ପକେଇକି ଦେଖିବାକୁ ବା ଚାହିଁବାକୁ ବା ସ୍ୱପ୍ନରେ ଭାବିବାକୁ ସାହସ ବି କରନ୍ତିନି ଟ୍ରମ୍ପ। ଏଠି ବି ଏକଛତ୍ରବାଦ ଶାସନ ଚାଲିଛି। ଏଠିକାର ଲୋକ ବି କିମ୍ ଜଙ୍ଗ ଉନ୍ଙ୍କ ଶାସନ ଉପରେ ଅତିଷ୍ଠ ଅଛନ୍ତି, କିନ୍ତୁ ତଥାପି ଡୋନାଲ୍ଡ ଟ୍ରମ୍ପ କେବେ ବି ଉତ୍ତର କୋରିଆ ଆଡ଼କୁ ଚାହାନ୍ତି ନାହିଁ, କାହିଁକିନା ଉତ୍ତର କୋରିଆ ପାଖରେ ନା ତ ତେଲ ଅଛି, ନା ସେ କୌଣସି ତେଲ ଆଣିକି ନିଜର ପକେଟ ଗରମ କରିପାରିବେ, ନା କୌଣସି ତାଙ୍କୁ ଲାଭବାନ ହେଇପାରିବେ ଉତ୍ତର କୋରିଆ ଉପରେ ଆକ୍ରମଣ କରିକି। ଆଉ ଦ୍ୱିତୀୟ କାରଣ କ'ଣ? ଉତ୍ତର କୋରିଆ ପାଖରେ ଅଛି ନ୍ୟୁକ୍ଲିୟର ପାୱାର। ତେଣୁ ଯେହେତୁ ଉତ୍ତର କୋରିଆ ହେଉଛି ନ୍ୟୁକ୍ଲିୟର ପାୱାର ସମ୍ପନ୍ନ ଦେଶ, ଟ୍ରମ୍ପ କିଛି ବି କରିବେ, ସିଧା ଇ କିମ୍ ଜଙ୍ଗ ଉଠିବେ, ଟୋଟାଲ ମାରିଦେଇକି ଆସିବେ ହେଉଛି ନ୍ୟୁକ୍ଲିୟର ବମ୍, ଆମେରିକା ସଫା। ତେଣୁ କେବେ ବି ଆମେରିକା ଉତ୍ତର କୋରିଆ ସାଙ୍ଗରେ ଲାଗିବାକୁ ଚେଷ୍ଟା କରେ ନାହିଁ। ସେଠି ବି ଏକଛତ୍ରବାଦ ଶାସନ, କିନ୍ତୁ ସେଠି କେବେ ଅନେଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଇଏ ଯେଉଁ ଏକଛତ୍ରବାଦର ଯେଉଁ ନାରା ଦେଉଛନ୍ତି, ତ ତାର ଯେତେବେଳେ ବେଷ୍ଟ ଏକ୍ଜାମ୍ପଲ ଅଛନ୍ତି କିମ୍ ଜଙ୍ଗ ଉନ୍, ତାଙ୍କୁ କେବେ ବି ଟ୍ରମ୍ପ ଭାବି ନାହାନ୍ତି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। କିନ୍ତୁ ଏଠି ଭେନେଜୁଏଲାର ରାଷ୍ଟ୍ରପତି, ଯେହେତୁ ଭେନେଜୁଏଲା ମାନେ ଦୁର୍ବଳ, ତେଣୁ ସେଥିପାଇଁ ତାଙ୍କ ଉପରେ ଆକ୍ରମଣ କଲେ କୌଣସି ଭୟ ନାହିଁ, ଡର ନାହିଁ। ଆଉ ସିଏ ବି ସୁନାର ଖଣି ରଖିଛି। ତେଣୁ ସେ ସବୁ ଜିନିଷ ପାଇଁ ଆମେରିକା ରାଷ୍ଟ୍ରପତି ଗଲେ, ଭେନେଜୁଏଲା ଉପରେ ଆକ୍ରମଣ କରିକି ପଳେଇ ଆସିଲେ। ତେଣୁ ଇଏ ଥିଲା ଯେ କେମିତି କିମ୍ ଜଙ୍ଗ ଉନ୍ଙ୍କ ଠାରୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ କେବେ ବି କିମ୍ ଜଙ୍ଗ ଉନ୍ଙ୍କ କଥା ଭାବନ୍ତିନି ଡୋନାଲ୍ଡ ଟ୍ରମ୍ପ ଯେ ତାଙ୍କ ସହିତ ଯିବେ କି ତାଙ୍କ ସହିତ ଛେଡ଼ଛାଡ଼ କରିବେ କି ତାଙ୍କର ଏକଛତ୍ରବାଦ ଶାସକକୁ ହଟେଇକି ଉତ୍ତର କୋରିଆରେ ଗଣତନ୍ତ୍ର ଆଣିବେ, ସେ ଜିନିଷ କେବେ ଭାବନ୍ତିନି, କିନ୍ତୁ ଭେନେଜୁଏଲାରେ ଭାବୁଛନ୍ତି। ଏବେ ଆସିବା ମୁଖ୍ୟ ଜିନିଷ ଯେ ଯେଉଁ ତେଲକୁ ନେଇକି ଏତେ ଆଲୋଚନା ଚାଲିଛି ଯେ ତେଲ ପାଇଁ ଡୋନାଲ୍ଡ ଟ୍ରମ୍ପ ଏତେ ସବୁ କରି ପକେଇଲା ଆଉ ଏତେ ସବୁ ମାନେ ତାଙ୍କର ପୁରା ଏଣ୍ଟାୟାର ଫୋର୍ସକୁ ଲଗେଇଦେଲେ, ଏଡ଼େ ବଡ଼ ଆକ୍ରମଣ କଲେ, ଏଡ଼େ ବଡ଼ ଦୁଃସାହସ କଲେ, ତା ପଛର ସତ କ'ଣ? ତା ପଛର ସତ ହେଉଛି କ'ଣ ନା ଇଏ ଯେଉଁ ଭେନେଜୁଏଲା ଦେଖୁଛନ୍ତି, ଇଏ ଭେନେଜୁଏଲାରେ କେତେ ଅଛି ତେଲ? 303 ବିଲିୟନ ବ୍ୟାରେଲ ତେଲ ଭେନେଜୁଏଲାରେ ଗଚ୍ଛିତ ହେଇକି ଅଛି। କ୍ରୁଡ୍ ଅଏଲ୍ ଅଛି, ତାକୁ ଏକ୍ସଟ୍ରାକ୍ଟ କରିବାର ଆବଶ୍ୟକତା ଅଛି, ଅର୍ଥାତ୍ କାଢ଼ାଯିବ, କଢ଼ାଯିଲା ପରେ ଯାଇକି ପ୍ରୋସେସିଂ ହେଲା ପରେ ତେଲରେ ପରିଣତ ହେବ। ତେଣୁ ଇଏ ସବୁ ପ୍ରୋସେସ୍ ପାଇଁ ଭେନେଜୁଏଲା ପାଖରେ ଏତେ ଅର୍ଥ ନାହିଁ। ୟୁଏସ୍ର କମ୍ପାନୀମାନେ ପୂର୍ବରୁ ଯାଇକି ଭେନେଜୁଏଲାରେ ଏସବୁ ଖନନ କାମ କରୁଥିଲେ, କାଢ଼ିବେ, ଖନନ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବଦଳିବା ପରେ ତାଙ୍କୁ ସବୁ ବିଦା କରିଦିଆଯାଇଥିଲା। ତେଣୁ ଯେହେତୁ ତାଙ୍କ କମ୍ପାନୀ ଏଗେନଷ୍ଟରେ କାମ ଚାଲିଲା, ଏସବୁ ଅପରେସନ ହେଲା। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ଯେହେତୁ 303 ବିଲିୟନ ମାନେ ବିଲିୟନ ବ୍ୟାରେଲ ଡଲାର ତେଲ ରହିଛି, ମାନେ ବ୍ୟାରେଲ ତେଲ ରହିଛି ହେଉଛି ଭେନେଜୁଏଲାରେ, ତାକୁ ଯଦି ବର୍ତ୍ତମାନର ଯେଉଁ ତେଲର ଯେଉଁ ଦର ଚାଲିଛି ତା ସହିତ ଯଦି ଇଣ୍ଟୁ କରିଦେବ, ପାଖାପାଖି 17ରୁ 18 ଟ୍ରିଲିୟନ ଆମେରିକୀୟ ଡଲାରର ଟଙ୍କା ବର୍ତ୍ତମାନ ସେ ତେଲର ଦାମ ହେବ। ଆଉ ଯଦି ଏଇ ଟଙ୍କାକୁ ଆପଣ ବୁଝିପାରୁନାହାନ୍ତି, ତେବେ ମୁଁ ଆଉ ଟିକେ ବୁଝେଇବା ପାଇଁ କହିଦେଉଛି। ଭାରତର ଅର୍ଥନୀତି ବର୍ତ୍ତମାନ 4 ଟ୍ରିଲିୟନ ଡଲାରରେ ପହଞ୍ଚିଛି, କିନ୍ତୁ ଭେନେଜୁଏଲା ପାଖରେ ତେଲ ହିଁ କେବଳ କେତେ ଅଛି? 17 ଟ୍ରିଲିୟନ ଡଲାର। ତେଣୁ ଚିନ୍ତା କରନ୍ତୁ, ଭାରତ ଯିଏକି ବର୍ତ୍ତମାନ ତୃତୀୟ ସରି ଚତୁର୍ଥ ବୃହତ ଅର୍ଥନୀତିରେ ବର୍ତ୍ତମାନ ପହଞ୍ଚିଛି ବୋଲି ଦାବି କରାଗଲାଣି, ତ ସେଇ ସମୟରେ ତାର ଅର୍ଥନୀତି ଠାରୁ କେତେ ଗୁଣା ଅଧିକା, 4 ଗୁଣା ଅଧିକା ତେଲ ବର୍ତ୍ତମାନ କେବଳ ତେଲ ଅଛି ଭେନେଜୁଏଲାରେ। ଆଉ ସେହି ତେଲ ଉପରେ ଆଖି ପକେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବିରୋଧୀମାନେ ଅଛନ୍ତି ଆମେରିକାରେ, ସେମାନଙ୍କ ପକ୍ଷରୁ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସେମାନେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଦେଶର ହିତ ପାଇଁ ବା ଆମେରିକାର ହିତ ପାଇଁ ଏ ୟୁଏସ୍ ଫୋର୍ସକୁ ଲଗାଇଥିଲେ, ତାହା କହିବା ଭୁଲ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଯେଉଁ ବିଲିୟନାରୀ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଅର୍ଥାତ୍ ଯେଉଁ ତୈଳ କମ୍ପାନୀ ମାନେ ଅଛନ୍ତି, ତାଙ୍କ ପକେଟ ଗରମ କରିବା ପାଇଁ, ନିଜ ପକେଟ ଗରମ କରିବା ପାଇଁ ନିଜ ଶକ୍ତିର ପ୍ରଦର୍ଶନ କରିଛନ୍ତି। ଜୋର ଜବରଦସ୍ତ ନିକୋଲସ୍ ମଦୁରୋଙ୍କୁ ଉଠେଇ ଆଣିଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ କୌଣସି ଦେଶରୁ, ଯେମିତି ମୁଁ ଉଦାହରଣ ମଧ୍ୟ ଦେଉଥିଲି ଆମ ଦେଶରୁ, ଯେ ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ଏମିତି ହାତରେ ବାନ୍ଧି, ସିଏ ବି ପୁଣି ବର୍ତ୍ତମାନ ଆକ୍ଟିଂ ପ୍ରେସିଡେଣ୍ଟ, ମାନେ ବର୍ତ୍ତମାନ କାର୍ଯ୍ୟକାଳରେ ଅଛନ୍ତି, ତାଙ୍କୁ ଏଇଭଳିଆ ହାତ ଗଣ୍ଠି ପକେଇ ଅଲଗା ଦେଶକୁ, ତାଙ୍କ ନିଜ ଦେଶକୁ ନେଇଯିବେ, ସେଠି ନ୍ୟାୟିକ ପ୍ରକ୍ରିୟା ହେବ, ଇଏ ଗୋଟେ କେବଳ ଶକ୍ତିର ହିଁ ପ୍ରଦର୍ଶନ, ଇଏ ଜୋର ଜାର ମୁଲକ ତାର ହିଁ ଜିନିଷ। ତେଣୁ ଇଏ ଜିନିଷ ଭେନେଜୁଏଲା ବର୍ତ୍ତମାନ ସବୁ ଦେଶ ପାଇଁ ଗୋଟିଏ ଆହ୍ୱାନ ଦେଉଛି ଯେ ଯାହା ପାଖରେ ଶକ୍ତି ଆଜିକା ଦୁନିଆରେ ଅଛି ସିଏ ତିଷ୍ଠି ପାରିବ, ଯଦି ନାହିଁ ସେ କୋଉ ବି ସମୟରେ ଅଲଗା ଦେଶର କବ୍ଜାକୁ ଆସିଯାଇପାରେ।
ଯେହେତୁ ଯେମିତି ମୁଁ ଦେଖାଉଥିଲି ଏକଛତ୍ରବାଦର ଯେଉଁ ଦ୍ୱାହି ଆଉ ନାରା ଦେଇକି ଯେଉଁ ଏଇ ଭେନେଜୁଏଲା ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ କେବେ କିମ୍ ଜଙ୍ଗ ଉନ୍ଙ୍କ ଆଡ଼କୁ ଆଖି ଉଠେଇକି ଅନେଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା କିମ୍ ଜଙ୍ଗ ଉନ୍ଙ୍କ ପାଖରେ ପାୱାର ଅଛି, ନ୍ୟୁକ୍ଲିୟର ପାୱାର ଅଛି। ସେଥିପାଇଁ କେବେ ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଆଡ଼କୁ ଅନାନ୍ତି ନାହିଁ। ତେଣୁ ବର୍ତ୍ତମାନ ସମୟର ବର୍ତ୍ତମାନର ନିଡ୍ ହେଉଛି, ଯେଉଁ ଦେଶ ବର୍ତ୍ତମାନ ବଳିଆନ ହେବ ନାହିଁ, ସେ ଦେଶ ଆଜି କେଉଁ ବି ସମୟରେ ଓଭରଟେକ୍ ହେଇଯିବ ଅଦର କଣ୍ଟ୍ରିଙ୍କ ଦ୍ୱାରା। ସମାନ ଜିନିଷ ବର୍ତ୍ତମାନ ମେସେଜ ଡୋନାଲ୍ଡ ଟ୍ରମ୍ପ ଏଭଳି ଦୁଃସାହସ କରିବା ପରେ ବର୍ତ୍ତମାନ ମୁହଁ ଚୀନ ପାଇଯିବ, ରଷିଆ ପାଇଯିବ, ଅଲଗା ଦେଶମାନେ ବି ପାଇଯିବେ। କାହିଁକିନା ଚୀନ ବି ଖବର ଆସିବ କେତେବେଳେ ଗୋଟେ ରାତାରାତି ତାଇୱାନ ଉପରେ ସମାନ ଧରଣର ଜିନିଷ କରିଛି। ହଠାତ୍ ଆଟାକ୍, ଏୟାର ଷ୍ଟ୍ରାଇକ୍, ତାଙ୍କ ଇଏକୁ ବନ୍ଦୀ, ତାଙ୍କ ରାଷ୍ଟ୍ରପତିକୁ ବନ୍ଦୀ କରିଦେବ ଏବଂ ତାଇୱାନକୁ ଟେକ୍ ଓଭର କରିନେବ। ସମାନ ଜିନିଷ ରଷିଆ ବି କରିପାରେ ୟୁକ୍ରେନ୍ ସହିତ ଏବଂ ଅଲଗା ଯେଉଁ ଜାଗାକୁ ସେ ଚାହିଁବ। ତ ବଡ଼ ବଡ଼ ରାଷ୍ଟ୍ରମାନଙ୍କର ଏବେ ଏଇସବୁ ଜିନିଷ ଆଗାମୀ ଦିନରେ ବହୁତ ହେବାର ଲାଗେ, କାରଣ ଡୋନାଲ୍ଡ ଟ୍ରମ୍ପ ଯାହା କରିଛନ୍ତି ତାହା ଗଣତନ୍ତ୍ରର ମଜାକ। ୟୁଏନ୍ ଯେଉଁ ଅଛି, ୟୁନାଇଟେଡ୍ ନେସନ୍ ଅଛି, ଯିଏକି ଏଇସବୁ ଜିନିଷର ଶୁଣାଣି କରିଥାଏ। କୌଣସି ଦେଶ ଯଦି କୌଣସି ଦେଶ ବିରୋଧୀ କାମ କରେ, ତା ବିରୋଧରେ ଆକ୍ସନ୍ ହୁଏ। କିନ୍ତୁ ଆମେରିକା କେସ୍ରେ ସମସ୍ତେ ଚୁପ୍, ସାରା ବିଶ୍ୱ ଚୁପ୍, ଅସମ୍ଭବ ନିରବତା। ତେଣୁ ଯେଉଁମାନେ ଆଜି ଚୁପ୍ ଅଛନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳିଆ କିଛି ମଧ୍ୟ ଶିକାର ହେଇପାରନ୍ତି। ଭାରତ କେବଳ ନିନ୍ଦା କରିଛି, ଗଭୀର ଚିନ୍ତା ପ୍ରକଟ କରିଛି, ଅଲଗା ଦେଶମାନେ ବି ଚିନ୍ତା ପ୍ରକଟ କରିକି ରହିଯାଇଛନ୍ତି। ତେଣୁ ଯେଉଁମାନେ ଆଜି ଚୁପ୍ ଅଛନ୍ତି, ହୁଏତ ତାଙ୍କ ପାଳି ବି ବହୁତ ଶୀଘ୍ର ଆସିପାରେ, କାରଣ ଇଏ ଗୋଟେ ଯେଉଁ ୱାର୍ଲଡ ଅର୍ଡର ଚେଞ୍ଜ ହେଉଛି, ଯେଉଁ ଭଳିଆ ମେସେଜ ବର୍ତ୍ତମାନ ଟ୍ରମ୍ପ ଦେଉଛନ୍ତି, ଆମେରିକା ଦେଉଛି ନିଜର ପାୱାରକୁ ବଢ଼ାଇବା ପାଇଁ, ସେ ଅନ୍ୟ ଦେଶ ବି ଏଇସବୁ ରାସ୍ତାରେ ଯେତେବେଳେ ବାହାରି ପଡ଼ିବ, ପରବର୍ତ୍ତୀ ସମୟରେ ଦେଶକୁ ବିପଦ ମୁହଁରୁ ଫେରାଇ ଆଣିବା ଆଉ ସମ୍ଭବ ହେବନି।